ଆଜିର ଘଟଣା ଏବଂ ଦୁର୍ଘଟଣା ଖବର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କାଦୁଆଣି ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ହେଲେ ଅଜିତ ଗିରି, ଘର ପଳାଶବଣି।
ମଣଦା ପାଖରେ।
ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଡାକି ରାଇରଙ୍ଗପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ।
କାଦୁଆଣି କହୁଛନ୍ତି।
ତେବେ ଡାକ୍ତର ଚିକିତ୍ସା ପରେ ଅତି ଗୁରୁତର ଥିବାରୁ ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଆଉ ଏକ ଘଟଣା, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁମହିଷାଣୀ ଛକର ବୋଡ଼ବିଲ ଗାଁରେ ଥିବା ଏକ ବିବାହିତା ମହିଳା କୌଣସି କାରଣରୁ ବିଷପାନ କରି ଗୁରୁତର ଅବସ୍ଥାରେ ତାଙ୍କୁ ପୁଣି ରାଇରଙ୍ଗପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଅତି ସଙ୍କଟାପନ୍ନ ଅବସ୍ଥାରେ ମହିଳା ଜଣକ ଅଛନ୍ତି, ତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି ଏବଂ ପରିବାର ଲୋକେ ଭଗବାନଙ୍କୁ ଡାକୁଛନ୍ତି କିଭଳି ସୁସ୍ଥ ହେଇଯାଉ। ବିଷପାନ କରିଥିବା ମହିଳା ଜଣକ ହେଲେ ଜାନକୀ ନାୟକ, ତାଙ୍କର ପରିବାର ଲୋକେ ତାଙ୍କ ପାଖରେ ଅଛନ୍ତି। ରାଇରଙ୍ଗପୁରରୁ ମେଘନାଥ ରିପୋର୍ଟ, ବିଜେ ନ୍ୟୁଜ୍ ଓଡ଼ିଶା।